ସୁଭଦ୍ରା ଯୋଜନାକୁ ନେଇ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ସବୁ ରାସନ କାର୍ଡ଼ଧାରୀ ପାଇବେ ସୁଭଦ୍ରା ଯୋଜନା? ଯେମିତିକି ଆପଣମାନେ ଜାଣିଛନ୍ତି, ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ନିର୍ବାଚନ ସମୟରେ ବିଜେପି ଏହା ତାର ଯେଉଁ ନିର୍ବାଚନ ଇସ୍ତେହାର ଅଛି, ନିର୍ବାଚନ ଇସ୍ତେହାରରେ ଦେଇଥିଲା ଯେ ସମସ୍ତ ମହିଳା, ଓଡ଼ିଶାର ସମସ୍ତ ମହିଳା ପାଇବେ ସୁଭଦ୍ରା ଯୋଜନା। କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ, କ'ଣ ସବୁ ରାସନ କାର୍ଡ଼ଧାରୀମାନେ ସୁଭଦ୍ରା ଯୋଜନା ପାଇବେ କି? ଯଦି ନ ପାଇବେ, ଯଦି କେବଳ ରାସନ କାର୍ଡ଼ଧାରୀମାନେ ପାଇବେ, ତାହେଲେ ସମସ୍ତ ମହିଳା କେମିତି ପାଇଲେ? ପ୍ରଥମେ ସମସ୍ତ ମହିଳା କଥା ଆମେ ଛାଡ଼ିଦେବା। ପ୍ରଥମେ ଦେଖିବା ଯେଉଁ କଥାଟି ଉଠୁଛି ଯେ ରାସନ କାର୍ଡ଼ଧାରୀମାନେ ଆପଣଙ୍କର ସୁଭଦ୍ରା ଯୋଜନା ପାଇବେ। କିନ୍ତୁ ବର୍ତ୍ତମାନର ବଡ଼ ପ୍ରଶ୍ନ ହେଉଛି, ରାସନ କାର୍ଡ଼ଧାରୀମାନେ, ସମସ୍ତ ରାସନ କାର୍ଡ଼ଧାରୀମାନେ ସୁଭଦ୍ରା ଯୋଜନା ପାଇବେ କି? ସୋ ଆଜିର ଏ ଭିଡ଼ିଓରେ ଆମେ ଏଇ ଡିସ୍କସନ୍ କରିବା ଦର୍ଶକ ବନ୍ଧୁ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ହୁଏତ ଆପଣ ବି ନ ପାଇପାରନ୍ତି। କେମିତି କ'ଣ ହେବ, ସବୁ କଥା ଜାଣିବା ଏଇ ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯେମିତିକି ମୁଁ କହିଲି ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ କୁହାଯାଉଥିଲା, ବଡ଼ ବଡ଼ ବ୍ୟାନରରେ ମଧ୍ୟ ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ ଦେଖିଥିବେ, ପ୍ରଚାର ପ୍ରସାର ସବୁଆଡ଼େ ଦେଖିଥିବେ, ସୁଭଦ୍ରା ଯୋଜନା ଗୋଟିଏ ତାଙ୍କର କି ସ୍ଲୋଗାନ ଥିଲା ବା ଗୋଟେ ମାଷ୍ଟର ସ୍ଲୋଗାନ ଥିଲା ଟୁ ୱିନ୍ the election. ଠିକ୍ ଅଛି, ଇଲେକ୍ସନ୍ ଜିତିବା ପାଇଁ ତାଙ୍କର ଗୋଟିଏ ମାଷ୍ଟର ସ୍ଲୋଗାନ ଥିଲା ଯେ ସମସ୍ତ ମହିଳା 50,000 ଟଙ୍କା ପାଇବେ, ଯେଉଁଥିରେ ମହିଳାମାନଙ୍କୁ ସେମାନେ ଆକ୍ୱାୟାର କରିନେଲେ ଯେ 50,000 ଟଙ୍କା ପାଇବେ, ସେଥିପାଇଁ ଭୋଟ ସେମାନେ ପାଇଲେ। ଏଇଟା ହେଉଛି ନିରାଟ ସତ କଥା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସମସ୍ତ ରାସନ କାର୍ଡ଼ଧାରୀମାନେ ପାଇବେ କି? କାହିଁକି ମୁଁ ଏକଥା କହୁଛି, ଆପଣ ଦେଖନ୍ତୁ, ଏବେ ଦେଖିଥିବେ ନ୍ୟୁଜ୍ରେ ଯେ ରାସନ କାର୍ଡ଼ରେ କଟାକଟି ଆରମ୍ଭ ହୋଇଗଲାଣି। ନାମ କାଟିବା, ଯୋଡ଼ିବା ପରର କଥା, ବର୍ତ୍ତମାନ କଟାକଟି ଆରମ୍ଭ ହୋଇଗଲାଣି। ନହେଲେ ଆମର ଯେଉଁ 10,000 କୋଟି ଟଙ୍କାର ବଜେଟ୍ ଆଲୋକେସନ୍ ହେଇଛି, ସେ 10,000 କୋଟି ଟଙ୍କାର କିଛି ହେବ ନାହିଁ। ଓଡ଼ିଶାର ପାଖାପାଖି ମୁଁ ଭାବୁଛି 25% ମହିଳା ଯଦି ପାଆନ୍ତି ତାହେଲେ ବଡ଼ କଥା। ସୋ ସେଥିପାଇଁ ଯେଉଁ କାଟ ଛାଟ ଏବେ ଆରମ୍ଭ ହେଇଯାଇଛି ରାସନ କାର୍ଡ଼ରେ, ସେଥିରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କଟାଯାଉଛି eKYC ବେସିସ୍ରେ। eKYC ବେସିସ୍ରେ ଆପଣଙ୍କର ବର୍ତ୍ତମାନ ରାସନ କାର୍ଡ଼ କଟାକଟି ଆରମ୍ଭ ହୋଇଗଲାଣି। ସେମାନଙ୍କର ଆଧାର ସିଡ଼ିଂ ଦେଖାହେଉଛି, ଆଧାର ଲିଙ୍କ କରାଯାଉଛି। ଆଧାର ଲିଙ୍କରେ ସେମାନେ ବହୁତ କିଛି ଜିନିଷ ଜାଣିପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଧାର ଲିଙ୍କ ଏବେ ସବୁଆଡ଼େ ହେଉଛି। ଆପଣ ଜମିବାଡ଼ି କିଣନ୍ତୁ କି ଆପଣଙ୍କର ଫିକ୍ସଡ ଡିପୋଜିଟ୍ ହେଉ, ବ୍ୟାଙ୍କରେ ହେଉ, କିମ୍ବା ଆପଣ ଯଦି ଇନ୍ସୁରାନ୍ସ କରିଛନ୍ତି, କେଉଁଠି ଅନ୍ୟ କେଉଁ ସେକ୍ଟରରେ ଡିପୋଜିଟ୍ କରିଛନ୍ତି, ଜମିବାଡ଼ି କିଣିଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା, ଯେକୌଣସି କାମ ବର୍ତ୍ତମାନ ଅଫିସିଆଲ କାମ ହେଉ, ସେଥିରେ ଆଧାର ଆପଣଙ୍କୁ ଦେବା ପାଇଁ ପଡ଼ୁଛି। ସୋ ଆଧାର ଲିଙ୍କର ଡିଟେଲ୍ସ ସରକାରଙ୍କ ପାଖରେ ଅଛି। ସେ ଯେତେବେଳେ ଚାହିଁବେ ସେ ଡିଟେଲ୍ସକୁ ଭେରିଫାଇ କରିଦେବେ, ଆପଣଙ୍କୁ ପଚାରିବାର ନାହିଁ। ଯଦି ଆପଣ ସରକାରୀ ଚାକିରି କରିଛନ୍ତି, ତାହେଲେ ସେଠି ମଧ୍ୟ ବାହାରି ପଡ଼ିବ ଯେ ଏଇ ଫ୍ୟାମିଲିର ଏଇ ଯେଉଁ ଆଧାର କାର୍ଡ଼ ଧରି ସରକାରୀ ଚାକିରି କରିଛନ୍ତି, ସୋ ଆପଣଙ୍କ ରାସନ କାର୍ଡ଼ କଟିଯିବ। ସୋ ଏଇଭଳି ଭାବେ ରାସନ କାର୍ଡ଼କୁ ବର୍ତ୍ତମାନ ଫିଲ୍ଟର କରାଯାଉଛି। ଦେଖନ୍ତୁ, କହିଥିଲେ ଗୋଟେ କଥା, ବର୍ତ୍ତମାନ କରାଯାଉଛି ଆଉ ଗୋଟିଏ କଥା। ସୋ ଆପଣମାନେ ଯେହେତୁ ବିଜ୍ଞ ଲୋକ, ଆପଣ ବୁଝିପାରୁଥିବେ କ'ଣ ହେଉଛି ଓଡ଼ିଶାରେ। ସୋ ସେ ଯାହା ହଉ, ଆମେ ଗୋଟିଏ ଡାଟା ଦେଖିବା। ପର୍ସନାଲି ମୁଁ ଗୋଟିଏ ଡାଟା ଯାଞ୍ଚ କରିଛି, ତାକୁ ଦେଖିବା। ଦେଖନ୍ତୁ, ସୁଭଦ୍ରା ଯୋଜନାର ବଜେଟ୍ ହେଉଛି 10,000 କୋଟି ଟଙ୍କା। ମାତ୍ର 10,000 କୋଟି ଟଙ୍କା ବର୍ତ୍ତମାନ ଆଲୋକେଟ୍ କରାଯାଇଛି। ସୋ ଯଦି ଆମେ ଦେଖିବା NFSA ୱେବସାଇଟ୍ରେ ଟୋଟାଲ ରାସନ କାର୍ଡ଼, ଓଡ଼ିଶାର ଟୋଟାଲ ରାସନ କାର୍ଡ଼ ସଂଖ୍ୟା ହେଉଛି 92,89,341। ଠିକ୍ ଅଛି। ସୋ 92,89,341ଟି ରାସନ କାର୍ଡ଼ ବର୍ତ୍ତମାନ ଆକ୍ଟିଭ୍ ଅଛି ଓଡ଼ିଶାରେ, ଇଣ୍ଟୁ 50,000। ପର ରାସନ କାର୍ଡ଼ରେ ଏକରୁ ଅଧିକ ମହିଳା ଅଛନ୍ତି। ଆମେ ଜଣେ ଜଣେ ମହିଳା ଯଦି ନେବା, ତାହେଲେ 92,89,341 ଜଣଙ୍କୁ ଦେବା ପାଇଁ ପଡ଼ିବ। ସେଥିରେ କିଛି କମ୍ ଦମ୍ ହୋଇପାରେ। ଗୋଟେ ଆପ୍ରୋକ୍ସିମେଟ୍ ହିସାବ ଆମେ କରିବା। 92,89,341 ଗୁଣନ 50,000 ଇକ୍ୱାଲ୍ ଟୁ ଆପଣଙ୍କର ପାଖାପାଖି ହେବ 46,446 କୋଟି ଟଙ୍କା। ପାଖାପାଖି ମୁଁ କହୁଛି 46,446 କୋଟି ଟଙ୍କା। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏକ୍ଜାକ୍ଟ ଫିଗରଟି। ସୋ କିନ୍ତୁ ମିଳିଛି ଆମକୁ 10,000 କୋଟି ଟଙ୍କା। ସୋ ଦେଖନ୍ତୁ, 10 ଚଉ 40 ମିନ୍ସ ଚାରି ଭାଗରୁ ବି କମ୍। ସୋ ଚାରି ଭାଗରୁ କମ୍ ମହିଳାମାନଙ୍କୁ ଏଠି ଟଙ୍କା ମିଳୁଛି। ସୋ ନେକ୍ସଟ ଟଙ୍କା ସେମାନେ ଯେମିତି କହିଛନ୍ତି, ସେମାନଙ୍କର ଯେଉଁ ଆଡ଼ିସନାଲ୍ ବଜେଟ୍ରେ ସେମାନେ ଦେଖିକି କିଛି ଟଙ୍କା ଆଣିବେ ବୋଲି କୁହାଯାଉଛି ବର୍ତ୍ତମାନ। ସୋ କେତେ ଦୂର ସଫଳ ହେବ ଏହି ସୁଭଦ୍ରା ଯୋଜନା, ଆପଣମାନଙ୍କ ମତ ନିଶ୍ଚିତ ଆବଶ୍ୟକ। ଆପଣ କମେଣ୍ଟରେ ମତ ନିଶ୍ଚିତ ପ୍ରକାଶ କରନ୍ତୁ। ସୋ ଇଏ ହେଉଛି ସୁଭଦ୍ରା ଯୋଜନାର ଗୋଟିଏ ସତ୍ୟ।
ସୁଭଦ୍ରା ଯୋଜନା କେଉଁମାନେ ପାଇବେ? ଠିକ୍ ଅଛି। ସୋ ଏଇଠୁ ଆପଣ ବୁଝିପାରୁଥିବେ ସୁଭଦ୍ରା ଯୋଜନା କେଉଁମାନେ ପାଇବେ।